ᱡᱟᱦᱟᱸ ᱡᱩᱱ ᱯᱟᱨᱚᱢᱮᱱ ᱩᱱ ᱡᱚᱠᱷᱟᱜ ᱜᱮᱠᱚ ᱞᱟᱹᱭ ᱟᱠᱟᱫᱼᱟ ᱛᱚ ᱵᱟᱝᱟ ᱱᱚᱣᱟ ᱱᱚᱣᱟ ᱡᱤᱱᱤᱥ ᱵᱚᱱ ᱫᱩᱲᱩᱵ ᱠᱟᱛᱮ ᱵᱚᱱ ᱪᱷᱤᱸᱰᱟᱹᱣᱟ ᱥᱮ ᱛᱤᱥ ᱠᱚ ᱞᱟᱹᱭ ᱟᱠᱟᱫᱼᱟ?
ନମସ୍କାର ଆଜ୍ଞା। କ'ଣ କହୁଛନ୍ତି ନା ଆଜ୍ଞା, ଲବୁ ହାଁସଦା ହଉଛି ଦୋଷୀ, ଦୋଷୀ, ଦୋଷୀ। ଆଉ ଆପଣମାନେ ତା ସାନ୍ତାଳୀ ଚ୍ୟାନେଲ ଦେଖି ଆପଣମାନେ କ'ଣ କହୁଛନ୍ତି ନା ସେ କ'ଣ ପାଇଁ ଆପଣମାନେ ବୁଝିପାରୁନାହାନ୍ତି ଆଜ୍ଞା। ସେଟା ହଉଛି ସେ ଡିଭୋର୍ସ, ଆମର ଯେମିତି ଡିଭୋର୍ସ ହୁଏ, ତାଙ୍କର କିନ୍ତୁ ଗାଁର ମୁଖିଆ ସହିତ ଆଉ ଗୋଟେ ଗାଁର ମୁଖିଆ ସହିତ ଏମିତି ତାଙ୍କର କଥାବାର୍ତ୍ତା ହେଇକି ଡିଭୋର୍ସଟା ହୋଇଥାଏ। କିନ୍ତୁ ଆପଣ କ'ଣ ପାଇଁ ବୁଝିପାରୁନାହାନ୍ତି? ଆପଣ କହୁଛନ୍ତି କ'ଣ ନା ଲବ ହାଁସଦାର ଦୋଷ। ସମସ୍ତେ କହୁଛନ୍ତି ଲବ ହାଁସଦା ଏମିତି। ଲବ ହାଁସଦା ଯେତେ ହେନେ ଭାଇରାଲ ଅଛି, ତାକୁ ସମସ୍ତେ ଠେଲିବେ। କିନ୍ତୁ ଲବ ହାଁସଦାର ଆଜ୍ଞା ଭୁଲ ନାହିଁ ଆଜ୍ଞା। କହିତେ ଗଲେ ସେ ସ୍ତ୍ରୀର ଭୁଲ ଅଛି। କାରଣ ସିଏ ଯେତେବେଳେ ଆଗରୁ ବାଲ୍ୟ ବିବାହ ହଉଥିଲା, ସାନ୍ତାଳୀ ମାନେ ବହୁତ ଜଲ୍ଦି ବାହା ହେଇଯାଆନ୍ତି ଆଜ୍ଞା। ତେଣୁ ସେମାନେ ଯେତେବେଳେ ବାହା ହେଇଯାଇଥିଲେ, ତାପରେ କିଛି ଦିନ ପରେ ଏମାନଙ୍କର ପଇସା ପତ୍ରର ଅଭାବ ଆଜ୍ଞା। ଲବ ହାଁସଦା ସେ ବାହାରକୁ କାମ କରତେ ଯାଉଥିଲା, କିନ୍ତୁ ଏ ଗୋଟେ ମାନେ ତା ବାପା କହିବା କଥା, ଏ ସ୍ତ୍ରୀ ମାନେ ଏ ଝିଅ କଥା ହଉଥିଲା ଅନ୍ୟ ଟୋକାଙ୍କ ସାଙ୍ଗରେ ଆଜ୍ଞା। ଅନ୍ୟ ଟୋକାଙ୍କ ସାଙ୍ଗରେ ଆଜ୍ଞା ଯଦି କଥା ହଉଥିଲା, ତା ବାପା ଡିଷ୍ଟର୍ବାନ୍ସ ହବ, ହବ ନା ନାହିଁ? ଶ୍ୱଶୁର ହେନେ ଡିଷ୍ଟର୍ବାନ୍ସ ହବ ଆଜ୍ଞା। ତାପରେ ସିଏ ତାକୁ ବାହାର କରିଦେଇଥିଲା। ଯଦି ସିଏ ତାକୁ ବାହାର କରିଦେଇଥିଲା ଆଜ୍ଞା, ମନା କରିଥିଲା, ପାଟି କରିଥିଲା, ଇଏ କିନ୍ତୁ ଝିଅ ମାନେ ପୁରୁଣା ଲଭର ସହିତ ଇଏ ପଳେଇ ଯାଇଥିଲା ଆଜ୍ଞା। ତାପରେ 4 ବର୍ଷ ପରେ, 4 ମାସ ନା 4 ବର୍ଷ ପରେ ପଳେଇ ଯାଇଥିଲା। ତାପରେ ଆସିଲା ଯେତେବେଳେ ତା ଦାଦା କହିଲା, ହଉ ଆମ ବୋହୂଟା, ହଉ ତାକୁ ରଖ, ଲୋକମାନେ କ'ଣ କହିବେ, ଲୋକ ଲଜ୍ଜାକୁ ଶଯ୍ୟା କରିକି ସେ କ'ଣ କହିଲା ନା ଲବ ହାଁସଦାକୁ ଫୋନ କରିଥିଲେ ଆଜ୍ଞା। ଲବ ହାଁସଦା ସେତେବେଳେ କହିଲା, ଇଏ 4 ବର୍ଷ ହେଲା ଥିଲା କେଇଠି? 4 ବର୍ଷ ହେଲା ସେ ଥିଲା କେଇଠି? ତାପରେ ସେ କିଛି ଦିନ ପରେ ଜଣା ପଡ଼ିଲା ଯେ ସିଏ ଗୋଟେ ପ୍ରେଗନେଣ୍ଟ। ଯଦି ପ୍ରେଗନେଣ୍ଟ ଆଜ୍ଞା, ତାକୁ ପଚରାଗଲା ଯେ ଲବ, ତୁ ଯାଇଥିଲୁ କି ଖେଳ?
समझ रहे हो? समझ रहे हो आप? समझ रहे हो ना?
ଲବ କହିଲା, ମୁଁ ଜାଣିନି, ଏବେ ତୁମେ ସମ୍ଭାଳ। ତାପରେ କିଛି ଦିନ ଏମିତି ହଉ ହଉ ଫେର ସିଏ ପଳେଇ ଯାଇଥିଲା ଆଜ୍ଞା। ତାପରେ ପଳେଇ ଯାଇଥିବାରୁ ଆଜି ସିଏ କହୁଛି ଯେ ମୋର ସ୍ୱାମୀ ସିଏ ଇଏ। ତାପରେ ତାର ଆର ଗୋଟେ ଭୁଲ, ଇଏ ବାହା ହେଇକି ବି ମନା କରୁଛୁ ଯେ ମୋର ସ୍ତ୍ରୀ ନାହିଁ, ପିଲା ନାହିଁ, କିଛି ନାହିଁ। ତାପରେ ସିଏ ଭଲ ପାଇଲା। ଭଲ ପାଇକି ସିଏ ଯେତେବେଳେ ଜାଣିଲେ ତାଙ୍କର ଡିଷ୍ଟର୍ବାନ୍ସ ହେଲା, ସିଏ ଯେ ରାଇଡର ଛାଡ଼ନ୍ତୁ ଆଜ୍ଞା। ଆଉ ଯେ ଆପଣ କହୁଛନ୍ତି କ'ଣ ମିଟିଂ ହେଲା, ମିଟିଂରେ କ'ଣ ହେଲା ଆଜ୍ଞା? ମିଟିଂ ହେଲା ଯେ ଆମର ଯେମିତି ଡିଭୋର୍ସ ହଉଛି ଆଜ୍ଞା, ତାଙ୍କର ସେଟା କଥାବାର୍ତ୍ତା ହବ। ଯେତେବେଳେ ତାଙ୍କ ଗାଁ ମୁଖିଆକୁ ଇଏ ଲବ ହାଁସଦା ଫାଷ୍ଟ କହିଥିଲା, ତେଣୁ ତାଙ୍କ ମୁଖିଆ और ଆଙ୍କ ମୁଖିଆଙ୍କ ସହିତ କଥାବାର୍ତ୍ତା ହେଇକି ମାନେ ତାଙ୍କର ଏଇଟା ଫାଇନାଲ ହେଇନି ଆଜ୍ଞା। ଫାଇନାଲ କ'ଣ ପାଇଁ ହେଇନି ନା ଲବ ହାଁସଦା ମାନେ ତା ସ୍ତ୍ରୀ ଯେ ଅଲଗା ମାନେ ତାର ଗୋଟେ ଝିଅ ହେଇଥିଲା, ତାକୁ ସେ ବାଲେଶ୍ୱର ଆଜ୍ଞା ଛାଡ଼ତେ ଆସିଥିଲେ। ସେଥିପାଇଁ ଏଟା ଲେଟ୍ ହେଲା। ଆଉ କିଛି କାମ ସରିଗଲା ପରେ, ବିଲ ରୁଆ ଏକା କାମ ସରିଗଲା ପରେ ତାପରେ ଗୋଟେ ମିଟିଂ ହବ। ମିଟିଂ ହବା ପରେ ଯାହା ହବ ଆପଣମାନଙ୍କୁ ମୁଁ ଆଜ୍ଞା କହିବି। ଏ ହେଉଛି ମୋ ଶେଷ, ଏଇ ହେଉଛି ଭିଡ଼ିଓ ଆଜ୍ଞା। ଲବ ହାଁସଦାକୁ ଦୟାକରି ଆପଣ ଭୁଲ କୁହନ୍ତୁ, କାହିଁକି ନା ସିଏ ଆମକୁ ବହୁତ କିଛି ଜିନିଷ ଦେଖେଇଛି, ଆମ ଓଡ଼ିଶାବାସୀଙ୍କୁ ବହୁତ କିଛି ଜଣେଇଛି ଆଜ୍ଞା। ଗୋଟେ ସାନ୍ତାଳ ପରିବାରରୁ ଯାଇକି ସିଏ ଏତେ ବଡ଼ ହେଇଛି ଆଜ୍ଞା। ଆପଣ ତାକୁ ଏମିତି ଭୁଲ ଭାବରେ ନିଅନ୍ତୁନି। ତାକୁ ଯେମିତି ଭଲ ପାଉଥିଲେ ଭଲ ପାଆନ୍ତୁ ଆଜ୍ଞା। ତା ସ୍ତ୍ରୀ ହଉଛି ବଦମାସ ଆଜ୍ଞା, ବଦମାସ ମୁଁ କହିବି ଆଜ୍ଞା।